ସୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସୁଭଦ୍ରା ଯୋଜନାକୁ ନେଇ ଆସିଛି ଆଉ ଏକ ବଡ଼ ଅପଡ଼େଟ୍। ଏଥିରେ ପ୍ରତି କିସ୍ତିମାନଙ୍କୁ ଚେକ୍ କରିବା ପାଇଁ 1 ଟଙ୍କା ଲେଖାଏଁ ପଠାଉଛନ୍ତି, ଯେଉଁଠିକି ପ୍ରଥମ କିସ୍ତିରେ ଯେଉଁମାନଙ୍କୁ ଟଙ୍କା ଲେଖାଏଁ ଯାଇଥିବ, ସେଇମାନଙ୍କ ଆକାଉଣ୍ଟକୁ ଏଣିକି 5000 ଟଙ୍କା ଲେଖାଏଁ ଛାଡ଼ିବେ ବୋଲିକି ସୂଚନା ଦେଇଛନ୍ତି। କିନ୍ତୁ 17 ତାରିଖ ଦିନ ମିଳିବ, ଫାଇନାଲ୍ ଅପଡ଼େଟ୍ ଆସିଗଲା। କିନ୍ତୁ 15 ତାରିଖ ପୂର୍ବରୁ ଯେଉଁମାନେ ସବୁ ଆବେଦନ କରିଛନ୍ତି, ସେଇମାନଙ୍କ ଆକାଉଣ୍ଟକୁ ହିଁ 1 ଟଙ୍କା ଲେଖାଏଁ ପଠାଯାଇଛି। ଆଉ ଯେଉଁମାନଙ୍କ ଆକାଉଣ୍ଟକୁ ହିଁ ଯାଇନାହିଁ, ତାମାନେ ଭାବି ନିଅନ୍ତୁ ସେମାନେ ହେଲେ ଅଯୋଗ୍ୟ। ଏଇଟା ହିଁ ଲିଷ୍ଟରେ ହିଁ ପରିଚୟ ଆସୁଛି। କିନ୍ତୁ ଆପଣଙ୍କର ଯଦି ଭେରିଫାଇ ନ ହେଇଥିବ, ତାହେଲେ ଆପଣମାନଙ୍କୁ ଅଯୋଗ୍ୟ ବୋଲି ଚିହ୍ନଟ ହେଇନାହିଁ। ଏପର୍ଯ୍ୟନ୍ତ ଆର କିଛି ଲିଷ୍ଟ ଆସିନାହିଁ, କିନ୍ତୁ ଗଣ ରିପୋର୍ଟ ଅନୁଯାୟୀ ସୂଚନା ଦିଆହେଇଛି ଯେ ପ୍ରଥମ କିସ୍ତିରେ ଆକାଉଣ୍ଟ ଆସିବାକୁ ହେଲେ ଚେକ୍ କରାଯାଇଛି, ଯେଉଁମାନେ ଯୋଗ୍ୟ ହୋଇଥିବ ସେମାନଙ୍କ ଆକାଉଣ୍ଟକୁ ଆମେ ଟଙ୍କାଟା ଆଗେ ପଠାଇବୁ। ତାପରେ ଯଦି ସେମାନଙ୍କ ଆକାଉଣ୍ଟକୁ ଯାଇଥାଏ, ତାହେଲେ ଆମେମାନେ ପୁଣି ଠିକ୍ ନାଁ ହିସାବରେ ସେମାନଙ୍କୁ ପୁଣି ଟ୍ରାଞ୍ଜାକ୍ସନ୍ କରିବୁ। ସେଥିପାଇଁ ଗୋଟିଏ ଇନଫର୍ମେସନ୍ ଅଛି, ଯାହାକି ନୂଆ ଅପଡ଼େଟ୍ଟି ପଠାଇଛନ୍ତି ପ୍ରଭାତୀ ପରିଡ଼ା। ତ ସେଇ ନୋଟିଫିକେସନ୍ଟି ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ତ ଚାଲନ୍ତୁ ଏବେ ଯିବା, ଦେଖାଇ ଦେଉଛି ସେ ଇନଫର୍ମେସନ୍ଟି କ'ଣ ରହିଛି। ଦେଖନ୍ତୁ, ସୁଭଦ୍ରା ଯୋଜନା, ସୁଭଦ୍ରା ପାଇଁ ସାରା ରାଜ୍ୟରେ ନାହିଁ ନଥିବା ଉତ୍ସବ ଏବେ ଚାଲିଛି। ମାନେ ଗାଁ ଗାଁରେ ଏବେ ଯେଉଁମାନେ ସବୁ ବୁଲୁଛନ୍ତି, ତାଙ୍କ ପାଇଁ ବି ଏବେ କିଛି ଖର୍ଚ୍ଚ କରୁଛନ୍ତି। ତେଣୁକରି ଶୁକ୍ରବାର ସୁଦ୍ଧା 50 ଲକ୍ଷ ମହିଳା ଯୋଜନାରେ ଆବେଦନ କରିଛନ୍ତି। ମଙ୍ଗଳବାରରେ ପ୍ରଥମ କିସ୍ତି ପ୍ରଦାନ କରାଯିବ। ଏଥିପାଇଁ ପରୀକ୍ଷାମୂଳକ ଭାବେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଲେଖାଏଁ ସରକାର ପକ୍ଷରୁ ଡେବିଟ୍ ହୋଇଛି। ଶେଷ ଯୋଗ୍ୟ ମହିଳାଙ୍କ ପର୍ଯ୍ୟନ୍ତ ଯୋଜନା ନ ପହଞ୍ଚିବା ଯାଏଁ ରେଜିଷ୍ଟ୍ରେସନ ଚାଲିବ ବୋଲି ସୂଚନା ଦେଇଛନ୍ତି। ଏପଟେ ସୁଭଦ୍ରା ଯୋଜନା ଶୁଭାରମ୍ଭ ପୂର୍ବରୁ ରାଜ୍ୟରେ 10,000 ସ୍ଥାନରେ ସୁଭଦ୍ରାକୁ ସ୍ୱାଗତ ପଦଯାତ୍ରା ଆରମ୍ଭ ହୋଇଛି। ଏ ସଚେତନ ରାଲି ସପ୍ତାହ ପର୍ଯ୍ୟନ୍ତ ଗାଁଠୁ ସହର ପର୍ଯ୍ୟନ୍ତ ଚାଲିବ। ଆସନ୍ତା 17 ତାରିଖ ଅର୍ଥାତ୍ ପ୍ରଧାନମନ୍ତ୍ରୀ ଜନ୍ମଦିନରେ ସୁଭଦ୍ରା ଚୁଆଁରେ ସୁଭଦ୍ରା ଆରମ୍ଭ କରିବା ସହ ସହାୟତା ରାଶି ବଣ୍ଟନ କରାଯିବ। 17ତମ କିସ୍ତି ପରେ ବି ରେଜିଷ୍ଟ୍ରେସନ ଚାଲିବ। ଆକାଉଣ୍ଟକୁ ପ୍ରଥମ କିସ୍ତି ଯିବ। ଏବେ ଯାଏଁ 50 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଲେଣି। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସାମିଲ ହେବ ବୋଲି ସରକାର, ମାନେ ମୋହନ ମାଝୀ ସରକାର ଯେଉଁ ଆରମ୍ଭ କରାଯାଇଥିଲା ଯେଉଁ ଯୋଜନା ବା ସୁଭଦ୍ରା ଯୋଜନାକୁ ଲକ୍ଷ୍ୟ ରଖିଛନ୍ତି, ପ୍ରତି ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇବା ବୋଲି ସୂଚନା ଦେଇଛନ୍ତି। ତେଣୁକରି ଇନଫର୍ମେସନ୍ କେମିତି ଲାଗୁଛି, ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।